ନମ୍ବର ୱାନ୍ ଶାସନ। ହଁ, ଆମ ରାଜ୍ୟ ମୁଖିଆଙ୍କୁ ସେଇଥିପାଇଁ ପୁରସ୍କାର ମିଳିଲା। ଆପଣ କହିଲେ କ'ଣ ଦେଖିବାକୁ ଯିବ? ଆମେ କହିବୁ ହଁ। ନା କେଉଁଠି? ହଇଓ ବାବୁ, ଯେକୌଣସି ସରକାରୀ ଅଫିସରେ ଆପଣ ପଶିଯିବେ, ସେଠିକି ଗଲେ ଠିକ୍ ବୁଝି ହେବ ନାହିଁ ଶାସନ କେମିତି ଚାଲିଛି। ଏ ଭାଇ, ଇଏ କ'ଣ ଘରେ ନ ପଶୁଣୁ ଚାଳ ବାଜିଲାଣି? ପଶି ତ ଆଇଲେ, ଏଠି ତ କବାଟ ବନ୍ଦ। ଛାଡ଼ନ୍ତୁ, ଏଠି DRDA ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ ଦିଶିଲାଣି, ଚାଲନ୍ତୁ ପଶିଯିବା। ଏଠି ବି ତାଲା। ଇଏ କି ଅଫିସ କ'ଣ ଇଏ ବା? ଆଜ୍ଞା, ସୌଭାଗ୍ୟକୁ ହଉ କି ଦୁର୍ଭାଗ୍ୟକୁ ହଉ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ମାନେ ଅଫିସ ନା ଉନ୍ନୟନ ହେଲେ ଉନ୍ନୟନ କଲାବାଲାଙ୍କର ମୋଟରୁ ଦେଖା ନାହିଁ। ଆପଣ କହିବେ କୁଆଡ଼େ ଗଲେ ସବୁ? ଭାଇ ଶୁଣନ୍ତୁ, ତାଙ୍କର କାମ ନାହିଁ। କିଏ ଗାଁକୁ ଯାଇଥିବେ ଉନ୍ନୟନ କରିବାକୁ, ଗ୍ରାମ୍ୟ ଉନ୍ନୟନଟି। ଅବଶ୍ୟ ଗାଁର ଉନ୍ନତି କ'ଣ ହେଇଛି ନ ହେଇଛି ସେ କଥା ଜଣା ନାହିଁ, କିନ୍ତୁ ଏଠି ଅଫିସରେ ଆଉ କେହି ନାହାନ୍ତି ସେ କଥା ବୁଝା ପଡ଼ୁଛି।
ଏଠି କେହି ନାହାନ୍ତି ଆଜ୍ଞା, ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି।
ଇଆଡ଼ୁ ଜଣେ ମଉସା କିଏ ଗୋଟେ ରାଗିକି କହିଲେଣି ଏଠି କେହି ନାହାନ୍ତି।
ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି।
ଗଣି ଚାଲନ୍ତୁ ବନ୍ଧୁ, ଗଣି ଚାଲନ୍ତୁ ଆଉ ଦେଖି ଚାଲନ୍ତୁ ଉନ୍ନୟନ କାମ କେତେ ବାଟ ଗଲାଣି। ନମ୍ବର 1, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ରେ ତାଲା। ନମ୍ବର 2, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରୁମ୍ରେ ତାଲା ବନ୍ଦ ଅଛି। ନମ୍ବର 3, ଆଡ଼ିସନାଲ ଡାଇରେକ୍ଟରଙ୍କ ରୁମ୍ ଇଏ ବାହାରୁ ଖୋଲା, ଭିତରେ ଚୌକି ଖାଲି। ନମ୍ବର 4, ଫ୍ୟାନ୍ ଲାଇଟ୍ ଡ୍ୟୁଟି କରୁଛନ୍ତି, ଟେବୁଲ ଚେୟାର ପବନ ଖାଉଛନ୍ତି। ଆଚ୍ଛା, ଆଉ ଦେଖିବେ ଏଠି ବି ସମାନ କଣ୍ଡିସନ। ଇଏ ହେଉଛି ଆମ ନମ୍ବର 1 ଶାସକଙ୍କ ଶାସନ କଳ। ବନ୍ଧୁ, ଆମେ ଭାବୁଛୁ ଆଉଟଲୁକ୍ ବାଲା ଯଦି ଏ ଦୃଶ୍ୟ ଦେଖିବେ ପୁରସ୍କାର ମାଗିକି ନେଇଯିବେ ବୋଧେ। ବୁଝା ପଡ଼ୁନାହିଁ ଉନ୍ନତି ବହୁତ ହେଇଗଲା ନା ବାବୁମାନେ ସତରେ ସବୁ ଗାଁକୁ ପଳେଇଛନ୍ତି ଉନ୍ନତି କରିବାକୁ।
ଏଠି କେହି ନାହାନ୍ତି ବାବୁ, ଏଠି କେହି ନାହାନ୍ତି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପେଡଲେ ମାରି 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 ମାରି।
କାହିଁ ସବୁ ଗାଁକୁ ଯିବେ ମ ଆଜ୍ଞା? ଇଏ ବା ସରକାରୀ ଅଫିସ, ଆପଣ ବୁଝୁନାହାନ୍ତି। କିଏ ସରକାରୀ ଚାକିରି କରି ତମେ ଆଉ କ'ଣ 10 ଘଣ୍ଟା ଡ୍ୟୁଟି କରୁଥିବ ନା କ'ଣ? ସୁତରାଂ ଚୌକି ଟେବୁଲ ଡ୍ୟୁଟି କରୁଥାନ୍ତୁ, ଆମେ ଆମ କାମରେ ଚାଲିଲୁ। ଏହା ହେଉଛି ଆମ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଫିସ। ବନ୍ଧୁ, ଅଫିସ ଅବସ୍ଥା ଦେଖି ଆପଣ ଜିଲ୍ଲାରେ ଗ୍ରାମ ଗୁଡ଼ାକର କେତେ ଉନ୍ନୟନ ହେବଣି ବୁଝିଯିବେ, ନାଇଁ କି? ଆମର ପୁଣି ଖୋଦ୍ ଶାସକ ଦଳଙ୍କ ନାରା ହେଉଛି ଗାଁକୁ କାମ ମାଆକୁ ସମ୍ମାନ। ହେଲେ ଭାଇ, ଗାଁକୁ କାମ କଥା ଛାଡ଼, ଏଠି ଗାଁ ପାଇଁ କାମ କରିବାକୁ ଥିବା ବାବୁମାନେ ବି କାମରେ ନାହାନ୍ତି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ବ୍ଲକ ଆସିଥିଲୁ, ବ୍ଲକର ପିଡିଙ୍କ କଲେକ୍ଟର ପାଖକୁ ଯାଇଥିଲୁ କେବଳ କାମ ପାଇଁ, ଲୋକଙ୍କ କାମ ପାଇଁ। ପିଡିଙ୍କ ପାଖକୁ ଆସିଲୁ, ପିଡିଙ୍କର ବି ଦେଖା ନାହିଁ କି ଆଡ଼ିସନାଲ ପିଡିଙ୍କର ଦେଖା ନାହିଁ। ସବୁ ଅଫିସରେ ତାଲା ପଡ଼ିଛି।
କେହି ନାହାନ୍ତି ଅଫିସରେ, ଯେଉଁ ରୁମ୍ ଦେଖିବ ବନ୍ଦ। ଲୋକ କାମରେ ଆସିକି ଅପେକ୍ଷା କରିକି ବସିଛନ୍ତି, ବାବୁମାନଙ୍କର ଦେଖା ନାହିଁ। ନା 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 ନା, ରହିଲେ ରହିଲେ, ଇଆଡ଼ୁ ଗୋଟେ ରୁମ୍ ଖୋଲା ଅଛି। ଯାହା ହଉରେ ଏତେବେଳକେ ଜଣେ କର୍ମଚାରୀ ଦିଶିଲେ। ଭାଇ, ଆପଣଙ୍କୁ ଆମେ ଗୋଟେ ବିଶେଷ ଧନ୍ୟବାଦ ଦେଉଛୁ। ରାଣ ଆଉ ଅନ୍ୟମାନେ କୁଆଡ଼େ ଗଲେ ସବୁ ସାର୍ ମାନେ?
କହିପାରିବିନି, ମୁଁ ତ କାମ କରୁଛି ବସି ଦେଖେ ଥିବେ ତ।
ସିଏ କହିପାରିବେନି। ମଲା କାହିଁ କହିବ, କାହିଁକି କହିଲେ ବିପଦ ନୁହଁ କି? ତେଣୁ ବଢ଼ିଆ ଆନ୍ସର୍ ହେଲା, ମୁଁ ତ ମୋ କାମ କରୁଛି।
କହିପାରିବିନି, ମୁଁ ତ କାମ କରୁଛି ବସି ଦେଖେ ଥିବେ ତ।
ଆମେ ଭାବୁଛୁ ଆମ ମହାରଥୀ ଆଜ୍ଞା ଗତ କିଛି ଦିନ ତଳେ ଯେମିତି BDO ଅଫିସ ଯାଇକି ଚେକିଂ କରିଥିଲେ, ଏଠିକି ସେମିତି ସରପ୍ରାଇଜ ଚେକିଂରେ ମନ୍ତ୍ରୀ ଥରେ ଆଇଲେ ଏଇ ଅବସ୍ଥା ବୋଧହୁଏ ସୁଧୁରିବ ନା କ'ଣ।